ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ରାଜ୍ୟସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାତ୍ରୀମାନଙ୍କ ପ୍ଲାଟଫର୍ମରେ ଘଣ୍ଟା ଘଣ୍ଟା ଅପେକ୍ଷା ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ଘୋଷଣା। ସରକାରୀ ଅଫିସରେ ଅଫିସରଙ୍କୁ ଭାଇ ଡାକିବା ମନା। ଓଡ଼ିଶାରେ 6817 ଜଣଙ୍କ ବିରୋଧରେ ଭିଜିଲାନ୍ସ ମାମଲା। ମହଙ୍ଗା ପଡ଼ିଲା ଅନ୍ଲାଇନ୍ ମଦକିଣା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପୁଣି ଦାବି। କୁକୁର ଛୁଆଙ୍କୁ ଗାଡ଼ି ତଳେ ଚାପି ଗିରଫ ହେଲେ ଗାଡ଼ି ଚାଳକ ଏବଂ ଟୋକେନ୍ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଏଥର ବିସ୍ତୃତ ସମାଚାର। ରାଜ୍ୟସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ସୋମବାରଠାରୁ ସଂସଦରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଏହା ହେଉଛି ରାଜ୍ୟସଭାର 250ତମ ଅଧିବେଶନ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାକୁ ସମ୍ବୋଧିତ କରିବା ସହିତ ସମସ୍ତ ସାଂସଦକୁ ଶୁଭେଚ୍ଛା ଜଣାଇଛନ୍ତି। ଉଦ୍ବୋଧନ ଦେବା ସମୟରେ ପ୍ରଧାନମନ୍ତ୍ରୀ ବିଜେଡି ଓ ଏନ୍ସିପିକୁ ପ୍ରଶଂସା କରିଥିଲେ। ଆମକୁ ବିଜେଡି ଠାରୁ ଶିଖିବା ଉଚିତ, ବିଜେଡି ସାଂସଦମାନେ ଅନୁଶାସନ ଭିତରେ କାର୍ଯ୍ୟ କରୁଛନ୍ତି ବୋଲି ଶ୍ରୀ ମୋଦି କହିଥିଲେ। ଯାତ୍ରୀମାନଙ୍କ ପ୍ଲାଟଫର୍ମରେ ଘଣ୍ଟା ଘଣ୍ଟା ଅପେକ୍ଷା ନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ଘୋଷଣା। ଶୀତ ଦିନରେ ପ୍ରାୟତଃ ତାପମାତ୍ରା କମିବା ଦ୍ୱାରା ଘନ କୁହୁଡ଼ି ମଧ୍ୟରେ ଟ୍ରେନ୍ ଚଳାଚଳ ବାଧା ପାଇଥାଏ, ଯାହାଫଳରେ ଟ୍ରେନ୍ ଠିକ୍ ସମୟରେ ପ୍ଲାଟଫର୍ମରେ ନ ପହଞ୍ଚିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡିଓ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କୁହାଯାଇଛି କି ଟ୍ରେନ୍ ନିଶ୍ଚିତ ସମୟରୁ ଅଧିକ ବିଳମ୍ବ ହେଲେ ଯାତ୍ରୀମାନଙ୍କ ଫୋନକୁ ମେସେଜ ପଠାଇ ଦିଆଯିବ, ଯାହାଦ୍ୱାରା ସେମାନଙ୍କୁ ଶୀତ ରାତିରେ ପ୍ଲାଟଫର୍ମରେ ବସିବାକୁ ପଡ଼ିବ ନାହିଁ। ଟ୍ରେନ୍ ଆସିବା ବିଳମ୍ବ ହେଲେ ଟ୍ରେନ୍ର ଲୋକେସନ ଓ ପ୍ଲାଟଫର୍ମରେ ପହଞ୍ଚିବାର ସମ୍ଭାବିତ ସମୟ ଯାତ୍ରୀଙ୍କ ଫୋନକୁ ପଠାଇ ଦିଆଯିବ। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍କୁ ମୁତୟନ କରାଯିବା ସହ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରେନ୍ରେ ଫଗ୍ ସେଫ୍ଟି ଡିଭାଇସ୍ ଲଗାଯିବ, ଯାହାଦ୍ୱାରା ଲୋକେ ପାଇଲଟଙ୍କୁ ରେଲୱେ ସିଗ୍ନାଲର ସୂଚନା ଅଡିଓ ଭିଡିଓ ଜରିଆରେ ପହଞ୍ଚାଇବେ। ଏହାଦ୍ୱାରା ରେଳଯାତ୍ରୀମାନେ ଉପକୃତ ହୋଇପାରିବେ। ସରକାରୀ ଅଫିସରେ ଅଫିସରଙ୍କୁ ଭାଇ ଡାକିବା ମନା। ସରକାରୀ ଅଫିସରେ ଏଣିକି ବରିଷ୍ଠ ଅଧିକାରୀଙ୍କୁ ଭାଇ ଡାକିବା ମନା ହୋଇଛି। ରାଜ୍ୟ ସରକାରଙ୍କ ପଶୁ ସମ୍ପଦ ନିର୍ଦ୍ଦେଶାଳୟରେ ଭାଇ ଡାକିବାକୁ ନେଇ କଡ଼ା ନିର୍ଦ୍ଦେଶ ଆସିଛି। ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଥିବା ଦର୍ଶାଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପଶୁପାଳକ ନିର୍ଦ୍ଦେଶକ। ଏଭଳି ଭାଇଡାକ ଓଡ଼ିଶା ସରକାରଙ୍କ କର୍ମଚାରୀ ଆଚରଣ ବିଧି 1959ର ଉଲ୍ଲଂଘନ କରୁଛି। ଏହାର ଉଲ୍ଲଂଘନ ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଚେତାଇ କୁହାଯାଇଛି। ତେଣୁ ଅଫିସ ସମୟରେ ସବୁ କର୍ମଚାରୀ ସରକାରୀ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ 6817 ଜଣଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଲାଞ୍ଚ ନେଇ ଧରାପଡ଼ିବା ଅଭିଯୋଗରେ 6817 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି ବୋଲି ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏଥିପ୍ରତି ତତ୍ପର ଅଛନ୍ତି ଏବଂ ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ କର୍ମଚାରୀମାନଙ୍କ ମାମଲାର ଶୀଘ୍ର ଫଇସଲା ଲାଗି ନିୟମିତ ଭାବେ ଭିଜିଲାନ୍ସ ଏସ୍ପିମାନେ ଭିଜିଲାନ୍ସ କୋର୍ଟର ଜଜ୍ମାନଙ୍କ ସହ ଯୋଗାଯୋଗ ରକ୍ଷା କରୁଛନ୍ତି। ମହଙ୍ଗା ପଡ଼ିଲା ଅନଲାଇନ୍ ମଦ କିଣା। ଯଦି ଆପଣଙ୍କର ଅନଲାଇନ୍ ଜିନିଷ ମଗାଇବାରେ ସଉକ ଥାଏ, ତାହେଲେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। କାରଣ ଗାଜିଆବାଦର ସରାଇ ନଜର ଅଲିରେ ବାସ କରୁଥିବା କାର୍ତ୍ତିକ ଗୋଏଲ ନାମକ ଜଣେ ବ୍ୟକ୍ତିଙ୍କୁ ଅନଲାଇନରେ ମଦ କିଣିବା ମହଙ୍ଗା ପଡ଼ିଛି। ସୂଚନା ଅନୁସାରେ, କାର୍ତ୍ତିକ ଗୋଏଲ ଗୁଗୁଲରେ ୱାଇନ୍ ଦୋକାନ ବିଷୟରେ ସର୍ଚ୍ଚ କରିଥିଲେ ଓ ସେଠାରୁ ମିଳିଥିବା ଏକ ନମ୍ବରରେ ଫୋନ୍ କରିଥିଲେ। ଏହାପରେ 2900 ଟଙ୍କା ମୂଲ୍ୟର ୱାଇନ୍ ଅନଲାଇନ୍ ଅର୍ଡର ଦେଲେ। ଏହାର କିଛି ସମୟ ପରେ ଠକମାନେ ତାଙ୍କ ଡେବିଟ୍ କାର୍ଡର ସମ୍ପୂର୍ଣ୍ଣ ତଥ୍ୟ ନେଇ 1,90,000 ଟଙ୍କା ଲୁଟି ନେଇଥିଲେ। ଯାଞ୍ଚରୁ ଜଣାପଡ଼ିଲା ଯେ ଯେଉଁ ୱାଇନ୍ ପାଇଁ ସେ ଫୋନ୍ କରିଥିଲେ, ସେଠାରେ ସେପରି କୌଣସି ମଦ ଦୋକାନ ନାହିଁ। ସାଇବର ସେଲ୍ ଏହି ଘଟଣାର ଯାଞ୍ଚ କରୁଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ପୁଣି ଦାବି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲି ଭଣ୍ଡାରରେ କେତେ ସୁନା ରହିଛି, ତାର ମେଳକ କରିବାକୁ ଦାବି କରିଛନ୍ତି ସେବାୟତ।
ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଗତକାଲି ପୁଣି ଥରେ ଏହି ଦାବି କରିଛନ୍ତି। ଆସନ୍ତା ଜାନୁଆରୀ 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ଥିବାବେଳେ ଏହା ପୂର୍ବରୁ ରତ୍ନଭଣ୍ଡାର ଖୋଲିବାକୁ ସେବାୟତ ଦାବି କରିଛନ୍ତି। ତେବେ ସେପଟେ ରତ୍ନଭଣ୍ଡାର ଖୋଲାଯିବ କି ନାହିଁ, ସେ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ସେ କହିଛନ୍ତି, ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦିଆଯିବ। କୁକୁର ଛୁଆକୁ ଗାଡ଼ି ତଳେ ଚାପି ଗିରଫ ହେଲେ ଗାଡ଼ି ଚାଳକ। ଗତ ସୋମବାର ଚନ୍ଦ୍ରଶେଖରପୁର ପୋଲିସ କୁକୁର ଛୁଆକୁ ଗାଡ଼ି ତଳେ ଚାପି ମାରିଦେଇଥିବା ଅଭିଯୋଗରେ କାହ୍ନୁଚରଣ ଗିରି ନାମକ ଜଣେ ଓଲା ଚାଳକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଗତ ରବିବାର ଶୈଳଶ୍ରୀ ବିହାର ଅଞ୍ଚଳରେ ରାସ୍ତାକଡ଼ରେ ଖେଳୁଥିବା ଚାରୋଟି କୁକୁର ଛୁଆ ଉପରକୁ ଏକ ଓଲା କ୍ୟାବ୍ ଚଢ଼ି ଯାଇଥିଲା। ଏହାକୁ କାହ୍ନୁଚରଣ ଗିରି ଚଳାଉଥିଲେ ଏବଂ ଏହାର ବେଗ ଅଧିକ ଥିବାରୁ ଅସାବଧାନତା ହେତୁ ଚାରୋଟି କୁକୁରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ପଶୁପକ୍ଷୀଙ୍କ କଲ୍ୟାଣ ପାଇଁ କାମ କରୁଥିବା ପ୍ରାଣୀମଙ୍ଗଳ ସଂଗଠନର ସଦସ୍ୟମାନେ ସ୍ଥାନୀୟ ପୋଲିସରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଅନୁସାରେ ଗତକାଲି ପୋଲିସ ଓଲା ଚାଳକଙ୍କୁ ଗିରଫ କରିଥିଲା। ଏବଂ ଟୋକେନ୍ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁରରେ ଅନଲାଇନ୍ ଟୋକେନ୍ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ଗତକାଲି ଦିନ 12ଟା ଯାଏଁ ଡେଡଲାଇନ୍ ଦେଇଥିଲେ ଚାଷୀ। ସମ୍ବଲପୁରରେ ଚାଷୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରତିକ୍ରିୟା ରଖି ଚାଷୀ ସଂଗଠନ କହିଛନ୍ତି, ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ରି ହୋଇନଥିବା ଧାନ ଗଦାଇବେ। ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀରରେ ମଣ୍ଡି ଖୋଲିଥିଲେ ମଧ୍ୟ ଚାଷୀ ଧାନ ବିକ୍ରି କରିପାରି ନାହାନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ବୋଝେଇ ଟ୍ରାକ୍ଟର ରଖି ଚାଷୀମାନେ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି। ଏହି ବଳକା ଧାନକୁ କିପରି ବିକ୍ରି କରିବେ, ଏହାକୁ ନେଇ ସମ୍ବଲପୁର ଓ ପଦ୍ମପୁରରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ସେପଟେ ବରଗଡ଼ରେ ଟୋକେନ ମିଳୁନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।